ପୁଣି ଚର୍ଚ୍ଚାରେ ଆଇପିଏଲ୍ର ପୂର୍ବତନ ଚେୟାରମ୍ୟାନ୍ ଲଲିତ ମୋଦି। ହେଲେ ଏଥର ନିଜର ପ୍ରେମ ବ୍ୟାପାରକୁ ନେଇ ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ସହ ଏବେ ପ୍ରେମ ସମ୍ପର୍କରେ ଅଛନ୍ତି ଲଲିତ ମୋଦି। ଏନେ ନିଜ ଟ୍ୱିଟ୍ରେ କିଛି ଫଟୋ ସେୟାର କରିଛନ୍ତି ଲଲିତ। ତେବେ ଉଭୟ ବିବାହ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ପରେ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଲଲିତ ଲେଖିଛନ୍ତି ଯେ ଏ ଯାଏ ଉଭୟ ବିବାହ କରିନାହାନ୍ତି। ଯେତେବେଳେ ଦୁଇ ଜଣଙ୍କର ଅନେକ ସମୟରେ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହୁଥିବା ସୁସ୍ମିତା ସେନ, ଲଲିତ ମୋଦି ଯେତେବେଳେ ଅନେକ ସମୟରେ ହେଡଲାଇନ୍ସରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କ ପ୍ରେମ କାହାଣୀ ସାମ୍ନାକୁ ଆସୁଛି, ଯାହାକୁ ଟ୍ୱିଟ୍ କରିଛନ୍ତି ନିଜେ ଲଲିତ ମୋଦି। କିନ୍ତୁ ବଡ଼ କଥା ହେଉଛି, ଯଦି ଆମେ ସୁସ୍ମିତା ସେନଙ୍କ କଥା ଆଲୋଚନା କରିବା, ବଲିଉଡର ଜଣେ ଆଗଧାଡ଼ିର ନାୟିକା ସେ ଏବଂ ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟ। ତେବେ ତାଙ୍କ ଲାଇଫଷ୍ଟାଇଲକୁ ନେଇ ମଧ୍ୟ ଅନେକ ସମୟରେ ସେ ଢେର ଚର୍ଚ୍ଚାରେ ରହିଛନ୍ତି। ତେବେ ଆସନ୍ତୁ, ଏନେଇ କିଛି ତଥ୍ୟ ରହୁଛି ଯେ ଉଭୟ ସୁସ୍ମିତା ଲଲିତ କେମିତି ପରସ୍ପରକୁ ଡେଟ୍ କରୁଛନ୍ତି, ସେଇ ତଥ୍ୟ ଉପରେ ଏବେ ନଜର ପକାଇବା ଯେ ଜଣେ ରୂପର ରାଣୀ ଏବଂ ଆଉ ଜଣେ ହେଉଛନ୍ତି ଚୋରର ରାଜା। ତେବେ ମିସ୍ ୟୁନିଭର୍ସ ସୁସ୍ମିତା ସେନଙ୍କୁ ଡେଟ୍ କରିଛନ୍ତି ଲଲିତ ମୋଦି। ବର୍ତ୍ତମାନ ସମୟରେ କିଛି ଏହିଭଳି ଖବର ସାମ୍ନାକୁ ଆସୁଛି। ତେବେ ସୁସ୍ମିତାଙ୍କ କଥା ଯଦି ଆମେ ଆଲୋଚନା କରିବା, ସୁସ୍ମିତା ପୂର୍ବରୁ ମିସ୍ ୟୁନିଭର୍ସ ରହିଛନ୍ତି ଭାରତର ଏବଂ ବଲିଉଡର ଜଣେ ପ୍ରତିଷ୍ଠିତ କଳାକାର ମଧ୍ୟ। ସୁସ୍ମିତାଙ୍କ ସହ ନୂଆ ଜୀବନ ଆରମ୍ଭ କରିବା ନେଇ ଲଲିତ ମୋଦିଙ୍କର ଘୋଷଣା। ଅର୍ଥାତ୍ ସୁସ୍ମିତା ସେନ ମଧ୍ୟ ପୂର୍ବରୁ ବିବାହ କରିନାହାନ୍ତି, କିନ୍ତୁ ପୂର୍ବରୁ ତାଙ୍କ ପ୍ରେମ କାହାଣୀକୁ ନେଇକି ମଧ୍ୟ ସେ ଅନେକ ସମୟରେ ଖବରରେ ରହିଛନ୍ତି। ଏବେ ସେ ବିବାହ କରିବେ ଲଲିତ ମୋଦିକୁ ନେଇ ଏଭଳି ଏକ ଖବର ଆସୁଛି। ସୁସ୍ମିତାଙ୍କୁ ତାଙ୍କ ପତ୍ନୀ ଭାବେ ସମ୍ବୋଧନ କରିଛନ୍ତି ଲଲିତ। ଅର୍ଥାତ୍ ଏମାନଙ୍କ ପ୍ରେମ ସମ୍ପର୍କ ଆଗକୁ ବଢ଼ିଯାଇଛି, ଯାହାଫଳରେ ଉଭୟଙ୍କ ମଧ୍ୟରେ ବିବାହ ହେବା ନେଇ ମଧ୍ୟ ଗୋଟିଏ ଖବର ଆସୁଛି ଏବଂ ନିଜ ପତ୍ନୀଙ୍କ ଭଳି ମଧ୍ୟ ସମ୍ବୋଧନ କରୁଛନ୍ତି ଲଲିତ ମୋଦି। କେବଳ ଡେଟିଂ କରୁଛନ୍ତି, ବିବାହ କରିନଥିବା ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଏମାନେ ସର୍ବସମ୍ମୁଖରେ ନିଜ ପ୍ରେମ କାହାଣୀକୁ ନେଇ ସାମ୍ନାରେ ରଖିଛନ୍ତି। ଅର୍ଥାତ୍ ସେମାନେ ସ୍ୱୀକାର କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ଅଛି, ଯାହା ଖୁବ୍ ଶୀଘ୍ର ସେମାନେ ବିବାହ କରିବେ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ସ୍ଥିର ହେବ ଲଲିତ ସୁସ୍ମିତାଙ୍କ ବିବାହ ତାରିଖ। ଅର୍ଥାତ୍ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିଷ୍ପତ୍ତି ବୋଧେ ନେଇସାରିଛନ୍ତି, ଯାହାଫଳରେ ସୋସିଆଲ ମିଡିଆରେ ସେମାନେ ସେୟାର କରିଛନ୍ତି। ତେବେ ନୂଆ ଜୀବନ, ନୂଆ ଆରମ୍ଭକୁ ନେଇ ବେଶ ଉତ୍ସାହିତ ଲଲିତ ମୋଦି। ଅର୍ଥାତ୍ ସେ ଖୁସି ଥିବା ଜଣାପଡ଼ୁଛି, ଯେହେତୁ ସେ ଖୋଲାଖୋଲି ଏହାକୁ ସେ ସେୟାର କରୁଛନ୍ତି ସର୍ବସମ୍ମୁଖରେ। ଟ୍ୱିଟ୍ରେ ଦୁଇ ଜଣଙ୍କ ପୁରୁଣା ଦିନର କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଲଲିତ ମୋଦି। ଅର୍ଥାତ୍ ତାଙ୍କର କିଛି ପୁରୁଣା ଦିନର ଫଟୋକୁ ମଧ୍ୟ ସେ ସର୍ବସମ୍ମୁଖକୁ ଆଣିଛନ୍ତି ଏବଂ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସେ ପୋଷ୍ଟ କରିଛନ୍ତି। ତେବେ ଯାହା ଦେଖିବା ଯେ କୁହାଯାଉଛି ଯେ ହୁଏତ ଖୁବ୍ ଶୀଘ୍ର ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ନିଜ ଟ୍ୱିଟ୍ରେ ଲଲିତ ମୋଦି କେମିତି ସୁସ୍ମିତାକୁ ନିଜ ପତ୍ନୀଙ୍କ ଭଳି ସମ୍ବୋଧନ କରୁଛନ୍ତି। ତେବେ ଆସନ୍ତୁ, ଆଉ ଏକ ତଥ୍ୟ ଅଛି, ତା ଉପରେ ମଧ୍ୟ ନଜର ପକାଇବା ଯେ ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛନ୍ତି ସୁସ୍ମିତା। ଆପଣମାନେ ଜାଣିଥିବେ ଯେମିତି ପୂର୍ବରୁ ଭାରତର ମିସ୍ ୟୁନିଭର୍ସ ହୋଇଥିଲେ ସୁସ୍ମିତା ସେନ। 1994 ମସିହା କଥା ଯଦି ଆମେ କହିବା, ପ୍ରଥମ ଭାରତୀୟ ଭାବେ ସେ ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ ଜିତିଥିଲେ। ତେବେ ସୁସ୍ମିତା ଏହା ପରେ ପରେ ଆମେ ଦେଖିଥିଲେ ବଲିଉଡରେ କେମିତି ଡେବ୍ୟୁ କରିଥିଲେ, ଅନେକ ଫିଲ୍ମ ଆସିଥିଲା। ଶେଷ ଥର ପାଇଁ ଆମେ ଅନେକ ସିରିଜ୍ ମଧ୍ୟ ତାଙ୍କର ଦେଖିଛେ। 18 ବର୍ଷ ବୟସରେ ଫେମିନା ମିସ୍ ଇଣ୍ଡିଆ ହୋଇଥିଲେ ସୁସ୍ମିତା ସେନ। ଅର୍ଥାତ୍ ସେ କମ୍ ବୟସରୁ ଅନେକ ମିସ୍ ଫେମିନା କୁହନ୍ତୁ ବା ବ୍ୟୁଟି ପ୍ୟାଜେଣ୍ଟରେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ପରେ ହିନ୍ଦୀ ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁସ୍ମିତା ସେନ। ତେବେ 1996ରେ ଆମେ ଯଦି ଦେଖିବା, ସୁସ୍ମିତାଙ୍କର କେମିତି ପ୍ରଥମ ହିନ୍ଦୀ ସିନେମା ଆସିଥିଲା, ଆଉ ସେଇ ହିନ୍ଦୀ ଫିଲ୍ମଟି ହେଉଛି ଦସ୍ତକ, ଯେଉଁଥିରେ ସେ ବଲିଉଡକୁ ଡେବ୍ୟୁ କରିଥିଲେ। ଅର୍ଥାତ୍ 1996 ମସିହାରେ ତାଙ୍କର ପ୍ରଥମ ସିନେମା ଆସିଥିଲା ବଲିଉଡରେ। 1994ରେ ଦେଖନ୍ତୁ ମିସ୍ ୟୁନିଭର୍ସ ହୋଇଥିଲେ। 1996ରେ ଦେଖନ୍ତୁ ତାଙ୍କର ବଲିଉଡର ଯେଉଁ କ୍ୟାରିୟର ଆରମ୍ଭ କରିଥିଲେ ସିନେମା ଜଗତର ଯାତ୍ରା। ବିବି ନମ୍ବର 1, ସିର୍ଫ ତୁମ, ମେ ହୁଁ ନା ଭଳି ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି ସୁସ୍ମିତା ସେନ। ଏବେ ବି ସେଇ 90 ଦଶକର ଫିଲ୍ମ ଗୁଡ଼ିକ ଲୋକଙ୍କ ମନରେ ସେହିଭଳି ରହିଛି। ତାମିଲ ଓ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ସୁସ୍ମିତା ସେନ। କେବଳ ବଲିଉଡ ଇଣ୍ଡଷ୍ଟ୍ରି କଥା ଆମେ କହିବାନି, ତାମିଲ ଇଣ୍ଡଷ୍ଟ୍ରି ମଧ୍ୟରେ ସେ ଅଭିନୟ କରିଛନ୍ତି, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଭିନୟ କରିଛନ୍ତି ସୁସ୍ମିତା ସେନ। ତେବେ 2020ରେ ଟିଭି ସିରିଜ୍ ଆର୍ଯ୍ୟାରେ ସେ ନଜର ଆସିଥିଲେ। ଅର୍ଥାତ୍ ଆମେ ଟିକିଏ ପୂର୍ବରୁ ଯେ କଥା କହୁଥିଲେ ଯେ ଅନେକ ସିନେମା ସହିତ ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରିଛନ୍ତି ସୁସ୍ମିତା ସେନ। ଶେଷ ସିରିଜ୍ ତାଙ୍କର ରହିଛି ଆର୍ଯ୍ୟା, ଯେଉଁଥିରେ ଆମେ ଦେଖିଛେ ତାଙ୍କର ସୁନ୍ଦର ପ୍ରଦର୍ଶନ, ଅର୍ଥାତ୍ ସୁନ୍ଦର ଅଭିନୟ ମଧ୍ୟ ତାଙ୍କର ଏଥିରେ ରହିଥିଲା। ତେବେ 2021ରେ ଏହି ସିରିଜ୍ର ସିଜନ୍ 2ରେ ପୁଣି ପରଦାକୁ ଫେରିଥିଲେ ସୁସ୍ମିତା ସେନ। ଅର୍ଥାତ୍ କିଛି ଦିନର ବ୍ୟବଧାନ ପରେ ଆମେ ଦେଖିଥିଲେ ଯେ ବଡ଼ ପରଦାକୁ ନହେଲେ ମଧ୍ୟ କେମିତି ୱେବ୍ ସିରିଜ୍ରେ ସେ ନଜର ଆସିଥିଲେ। ଦୁଇ ଝିଅଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ସୁସ୍ମିତା ସେନ। ଅର୍ଥାତ୍ ଏହି କାରଣ ପାଇଁ ଅନେକ ସମୟରେ ସୁସ୍ମିତା ସେନଙ୍କର ପ୍ରଶଂସା ମଧ୍ୟ କରାଯାଇଛି। ଯେତେବେଳେ ବ୍ରହ୍ମାଣ୍ଡ ସୁନ୍ଦରୀ ଭାବେ ସୁସ୍ମିତା ସେନ ଜଣାଯାଆନ୍ତି, ସେତେବେଳେ ସେ ବିବାହ କରିନଥିଲେ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚାରେ ରହିଥିଲେ। ତେବେ ବଡ଼ କଥା ହେଉଛି, ବିବାହ ନ କରିବା ସତ୍ତ୍ୱେ ସେ ଦୁଇ ଝିଅକୁ କେମିତି ପୋଷ୍ୟ ଭାବେ ଗ୍ରହଣ କରିଥିଲେ, ନିଜ ଛୁଆଙ୍କ ଭଳି ତାଙ୍କୁ ଲାଳନ ପାଳନ ମଧ୍ୟ କରିଥିଲେ। ତେବେ ଆସନ୍ତୁ, ସୁସ୍ମିତାଙ୍କର ଆଉ କିଛି ତଥ୍ୟ ରହୁଛି ଯେ ତାଙ୍କ ପ୍ରେମ କାହାଣୀ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବରୁ ସୁସ୍ମିତା କେମିତି ତାଙ୍କର ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। 2018ରେ ଆମେ ଦେଖିଛେ ଯେ ମଡେଲ ରୋମାନ ସଲଙ୍କ ସହ ସୁସ୍ମିତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଅର୍ଥାତ୍ ଅନେକ ସମୟରେ ଆମେ ଦେଖିଛେ ସୁସ୍ମିତା ତାଙ୍କ ଝିଅଙ୍କ ସହିତ ରୋମାନ ମଧ୍ୟ ନଜର ଆସିଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ନଜର ଆସିଛନ୍ତି। ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ହୁଏତ ସୁସ୍ମିତା ରୋମାନଙ୍କୁ ବିବାହ କରିପାରନ୍ତି। ତେବେ ରୋମାନଙ୍କୁ ସୁସ୍ମିତା ସେନଙ୍କ ଇନଷ୍ଟାଗ୍ରାମରେ ଭେଟିଥିଲେ, ଅର୍ଥାତ୍ ଇନଷ୍ଟାଗ୍ରାମରେ, କ୍ଷମା କରିବେ, ଇନଷ୍ଟାଗ୍ରାମରେ ଭେଟିଥିଲେ। କେମିତି ଉଭୟ ଇନଷ୍ଟାଗ୍ରାମରେ ପ୍ରଥମେ ଭେଟିଥିଲେ, ତାପରେ ଉଭୟଙ୍କ ମଧ୍ୟରେ ପ୍ରେମକୁ ନେଇ ଇଣ୍ଡଷ୍ଟ୍ରିରେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ଯେଉଁ କଥା କହୁଥିଲେ ଯେ ଅନେକ ସମୟରେ ଦୁହେଁ ଏକାଠି ମଧ୍ୟ କ୍ୟାମେରାରେ କଏଦ ହୋଇଛନ୍ତି, ସେମାନଙ୍କୁ ସ୍ପଟ୍ ମଧ୍ୟ କରାଯାଇଛି, ଉଭୟ ପରିବାରଙ୍କ ସହିତ ମଧ୍ୟ ନଜର ଆସିଛନ୍ତି। ଗତ ବର୍ଷ ଡିସେମ୍ବରରେ ଉଭୟଙ୍କ ବ୍ରେକଅପ୍ ହୋଇଥିଲା। ଅର୍ଥାତ୍ ଏହି ପ୍ରେମ କାହାଣୀରେ ଗତ ବର୍ଷ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯେତେବେଳେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିବା ନେଇ ଖବର ଗୋଟିଏ ସାମ୍ନାକୁ ଆସିଥିଲା। କୁହାଯାଉଥିଲା ହୁଏତ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ପ୍ରଥମେ ସୁସ୍ମିତା ସେନ ଓ ନିର୍ଦ୍ଦେଶକ ବିକ୍ରମ ଭଟ୍ଟକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଅର୍ଥାତ୍ ପୂର୍ବରୁ ସୁସ୍ମିତାଙ୍କ ନାଁ ବିକ୍ରମ ଭଟ୍ଟଙ୍କ ସହିତ ଯୋଡ଼ି ହୋଇଥିଲା ଏବଂ ସୁସ୍ମିତାଙ୍କ ପ୍ରଥମ ଫିଲ୍ମ ଦସ୍ତକର କାହାଣୀ ଲେଖିଥିଲେ ବିକ୍ରମ ଭଟ୍ଟ। ପ୍ରଥମ ଫିଲ୍ମ ପରେ ପରେ ସୁସ୍ମିତାଙ୍କ ନାଁକୁ ବିକ୍ରମ ଭଟ୍ଟଙ୍କ ସହିତ ଯୋଡ଼ି ହୋଇଯାଇଥିଲା ଏବଂ କୁହାଯାଉଥିଲା ଯେ ହୁଏତ ଉଭୟ ଡେଟିଂ କରୁଛନ୍ତି। ଏହି ଫିଲ୍ମ ସୁଟିଂ ସମୟରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ କୁହାଯାଉଥିଲା ଯେ ବିକ୍ରମ ଭଟ୍ଟ ଏବଂ ସୁସ୍ମିତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି, ଏହି ପ୍ରେମ କାହାଣୀ ହୁଏତ ଆଗକୁ ଯିବ। କିନ୍ତୁ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମଙ୍କ ସହ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଅର୍ଥାତ୍ କେବଳ ସୁସ୍ମିତାଙ୍କର ପ୍ରେମ କାହାଣୀ ଜଣଙ୍କ ସହିତ ସୀମିତ ରହିଯାଇନି। ଅନେକ ସମୟରେ ତାଙ୍କ ନାଁକୁ ଅନେକ ମଡେଲ କଥା କୁହନ୍ତୁ, ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ବିକ୍ରମ ଭଟ୍ଟଙ୍କ କଥା ଆଲୋଚନା କରିଥିଲେ, ଅନେକ ସମୟରେ ସେ ତାଙ୍କ ପ୍ରେମ କାହାଣୀକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ତେବେ ଅଭିନେତା ରଣଦୀପ ହୁଡ୍ଡାଙ୍କ ସହ ମଧ୍ୟ ସୁସ୍ମିତା ସେନଙ୍କ ନାଁ ଯୋଡ଼ାଯାଇଛି। ଅର୍ଥାତ୍ ଅନେକ ସମୟରେ ଅଭିନେତା, ନିର୍ଦ୍ଦେଶକ ଏହିଭଳି ମାନଙ୍କ ନାଁକୁ ନେଇ ସୁସ୍ମିତାଙ୍କ ନାଁକୁ ଯୋଡ଼ାଯାଇଛି। କିନ୍ତୁ ଏହାପରେ ଲଲିତ ମୋଦିଙ୍କ ନାଁ ଆସୁଛି, ଯେତେବେଳେ ନିଜେ ଲଲିତ ମୋଦି ଟ୍ୱିଟ୍ କରୁଛନ୍ତି ସୁସ୍ମିତାକୁ ନେଇ। ତେବେ ଲଲିତ ମୋଦି କିଏ? ଆସନ୍ତୁ ନଜର ପକାଇବା ତାଙ୍କ ପ୍ରୋଫାଇଲ ଉପରେ। ଲଲିତ ମୋଦି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଓ କ୍ରିକେଟ ପ୍ରଶାସକ। ହୁଏତ ଆପଣମାନେ ଜାଣିଥିବେ ଲଲିତ ମୋଦିଙ୍କୁ, କିନ୍ତୁ ଏବେ ଲଲିତ ମୋଦି ବେଶୀ ଚର୍ଚ୍ଚାରେ ଏଇଥିପାଇଁ ରହିଛନ୍ତି ଯେ ତାଙ୍କ ନୂଆ ପ୍ରେମ କାହାଣୀକୁ ନେଇ। 2005ରୁ 10 ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଉପାଧ୍ୟକ୍ଷ ଥିଲେ ଲଲିତ ମୋଦି। କେବଳ ଏତିକି ନୁହେଁ, ପଞ୍ଜାବ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଯେଉଁ କଥା ଆମେ କହୁଥିଲୁ ଯେ ଲଲିତ ମୋଦି କେମିତି ପଞ୍ଜାବ କ୍ରିକେଟ ଆସୋସିଏସନର ମଧ୍ୟ ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିସାରିଛନ୍ତି। ଏହାପରେ ନଜର ପକାଇବା ଯେ ଲଲିତ ମୋଦିକୁ ନେଇ ଆଉ ଗୋଟିଏ ପଏଣ୍ଟ ଉପରେ ଯେ କେମିତି ସେ ରାଜସ୍ଥାନ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ମଧ୍ୟ ଥିଲେ ଲଲିତ ମୋଦି। ଅର୍ଥାତ୍ କ୍ରିକେଟ ଜଗତରେ ଅନେକ ସମୟରେ ସକ୍ରିୟ ରହିଛନ୍ତି ଲଲିତ ମୋଦି, ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ଅଧ୍ୟକ୍ଷ ଥିଲେ ଲଲିତ ମୋଦି। ଆମେ ଦେଖୁଥିଲେ ପଞ୍ଜାବ, ରାଜସ୍ଥାନ ଏବଂ ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କେମିତି ସେ ଅଧ୍ୟକ୍ଷ ଥିଲେ। 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଆଇପିଏଲ୍ ଖେଳ ଖେଳାଯାଇଥିଲା। ଏବଂ 2010 ମସିହା କଥା ଯଦି କହିବା, 2010ରେ ଠକାମି ଅଭିଯୋଗରେ ଲଲିତ ମୋଦିଙ୍କୁ ନିଲମ୍ବିତ କରାଯାଇଥିଲା। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଠକାମି ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ ହେବାକୁ ପଡ଼ିଥିଲା। ତେବେ ମନି ଲଣ୍ଡରିଂ ଅଭିଯୋଗ ପରେ ସେ ଦେଶ ଛାଡ଼ି ପଳାଇଥିଲେ। ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଟଙ୍କା ହଡ଼ପର ଅଭିଯୋଗ ଆସିଥିଲା, ମନି ଲଣ୍ଡରିଂ ଅଭିଯୋଗ ଆସିବା ପରେ ସେ ଦେଶ ଛାଡ଼ି ପଳାଇ ଯିବାକୁ ବାଧ୍ୟ ହୋଇଥିଲେ।
କିନ୍ତୁ ଏହାପରେ ଯେତେବେଳେ କିଛି ଦିନର ବ୍ୟବଧାନ ଆମେ ଦେଖୁଛେ, ଜଣେ ଚୋରର ରାଜା କୁହାଯାଉଛି, ଆଣେ ଆଉ ଜଣଙ୍କୁ କେମିତି ରୂପର ରାଣୀ କୁହାଯାଉଛି। ଏଇ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ସମୟରେ ଢେର ଚର୍ଚ୍ଚା ହେଉଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।